ବିଜେପି ମିଶନ ଶକ୍ତିକୁ ବନ୍ଦ କରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବ, ନୂଆ ଓ ସ୍କଲାରସିପକୁ ବନ୍ଦ କରିବ, ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ଯଦି ବିଜେପି ସରକାର ଗଠନ କରିବେ, ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତିକୁ ବନ୍ଦ କରିବାକୁ ଦେବା କି? ମିଶନ ଶକ୍ତିକୁ ବନ୍ଦ କରିବାକୁ ଦେବା କି? ପ୍ରତ୍ୟେକ ଘର ଘରରେ ପହଞ୍ଚେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର କଠିନ ପରିଶ୍ରମ, ଚେଷ୍ଟା, ଆପଣମାନଙ୍କ ଦିନ ରାତି ପରିଶ୍ରମ ଯୋଗୁଁ ମିଶନ ଶକ୍ତି ଆଜି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଏଇଟାକୁ ବନ୍ଦ କରିବାକୁ କିଏ ବି ଷଡ଼ଯନ୍ତ୍ର କରିବେ, ତାଙ୍କୁ ଉଚିତ ଜବାବ ମା ମାନେ ଦେବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏଇ ଦୁଇ ଜଣ ମାଙ୍କ ଆଶୀର୍ବାଦ କରିବେ। 1 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆଶୀର୍ବାଦ ଦେବେ। ଏମାନେ ଫୁଲ ବିଜେପି ମିଶନ ଶକ୍ତିକୁ ବନ୍ଦ କରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବ, ନୂଆ ଓ ସ୍କଲାରସିପକୁ ବନ୍ଦ କରିବ, ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ଏମାନଙ୍କୁ କେବେ ବି ଆପଣମାନେ କିଛି ବି ସୁଯୋଗ ଦିଅନ୍ତୁ ନାହିଁ। ଗତ ଥର ଯୋଉ ବି ଭୁଲ ହେଇଛି ବଡ଼ସାହିରେ, ସେଇଟାকে ଏଥର ଠିକ କରିବାର ଅଛି। ଆପଣମାନେ ଅଧିକ ଅଧିକ ପରିମାଣରେ ଭୋଟ ଦେବେ, ଏ ଦୁଇ ଜଣ ଭଉଣୀଙ୍କୁ ଜିତେଇବେ। ଜିତେଇବେ ତ? ଜିତେଇବେ? କେତେ ମାର୍ଜିନ ଦେବେ? କେତେ? 30,000 ମାର୍ଜିନରେ ଜିତେଇବେ। ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଜାଣିଛି, ବିଜୁ ପରିବାରର ସଦସ୍ୟମାନେ ଯଦି ଏକାଠି ଲଢ଼ିବେ, ତାହେଲେ 30,000 କ'ଣ, 50,000ରେ ଆପଣମାନେ ଜିତେଇବେ। ମୋର ବିନମ୍ର ଅନୁରୋଧ ହେବ, ଆପଣମାନଙ୍କ ଭିତରେ ଯୋଉ ବି ଭୁଲ ଭାଲ ହେଇଛି, ସେଟାକୁ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣମାନେ ମୋ ପାଖରେ ସିଧା ଆସିପାରିବେ। କାମ ମୁଁ କରେଇବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମୁଁ ଯୋଉ ବି କଥା ଦେଇଛି, ସେ କଥା ରଖିବି। ଆପଣମାନେ ମୋ କଥା ରଖନ୍ତୁ, ଲାଗି ପଡ଼ନ୍ତୁ, ଏ ଦୁଇ ଜଣ ଭଉଣୀଙ୍କୁ ଜିତାନ୍ତୁ। ଜୟ ଜଗନ୍ନାଥ। 30,000 ମାର୍ଜିନ ରହିଲା ତାହେଲେ, ହେଲା? ହେଲା ତ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।